ସିଧାସଳଖ ଯିବା କେନ୍ଦ୍ରାପଡ଼ାକୁ, ରହିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ରଜ ତ ଝିଅମାନଙ୍କ ପର୍ବ ବୋଲି କୁହାଯାଏ, କିନ୍ତୁ ଆଶା କରୁଛି ଆପଣ ବି ଟିକେ ରଜର ମଜା ନେଉଥିବେ, ରଜକୁ ସେଲିବ୍ରେଟ୍ କରୁଥିବେ। କେଉଁଠି ବର୍ତ୍ତମାନ ଆପଣ ଅଛନ୍ତି? ଆମେ ଦେଖିପାରୁଛୁ ପଛପଟେ ରଜ ମାହୋଲ ଚାଲିଛି, ରଜ ସେଲିବ୍ରେସନ ଚାଲିଛି। କେମିତି ସେଲିବ୍ରେସନ କରାଯାଉଛି ରଜ?
ହଁ, ନିଶ୍ଚିତ ଭାବେ କହିବା ସୁପ୍ରିୟା, ଯେତେବେଳେ ମାଟି ଓ ମେଘର ମିଳନର ପର୍ବ ହେଉଛି ରଜ। ପହିଲି ଆଷାଢ଼ ମେଘର ପରଶ ପାଇ ଯେତେବେଳେ ମାଟି ମା ହୁଏ ରଜସ୍ୱଳା, ଧରିତ୍ରୀର ମାଟିର ବିଶ୍ରାମ ପାଇଁ ଧରିତ୍ରୀ ହୁଏ ପୁଲକିତ। କଥାରେ ଅଛି, ଯେତେବେଳେ କର୍ମକ୍ଳାନ୍ତ ମଣିଷର ବିଶ୍ରାମ ପାଇଁ, ପରିଶ୍ରମର ବିଶ୍ରାମ ପାଇଁ କିଛି ନୂଆ ନୂଆ 12 ମାସର 13 ପର୍ବ ଭଳି ରଜ ପର୍ବ ହେଉଛି ନିଆରା। ଏହି ରଜ ପର୍ବକୁ ଇଚ୍ଛାପୁର ଗାଁରେ ଧୁମଧାମରେ ପାଳନ କରୁଛନ୍ତି। କିଛି ମହିଳା ଅଛନ୍ତି, କିଛି ଭଉଣୀମାନେ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆପଣ କହିବେ କି, ଏ ଯେଉଁ ରଜର ମାହୋଲ ଅଛି, ଆଉ ରଜର ମାହୋଲକୁ କେମିତି ଭାବରେ ଦେଖୁଛନ୍ତି, କିଭଳି ପାଳନ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ବହୁତ ମଜା କରୁଛୁ, ମସ୍ତି କରୁଛୁ। ସବୁ ସାଙ୍ଗପିଲାମାନଙ୍କ ଘରକୁ ବୁଲିବାକୁ ଯାଉଛୁ। ଏମିତି ଆମେ ପିଠା ଖାଇ ମସ୍ତି କରି ଏମିତି ପାଳନ କରୁଛୁ।
ସକାଳୁ ସକାଳୁ କ'ଣ କ'ଣ କାର୍ଯ୍ୟକ୍ରମ କଲେଣି?
ସକାଳୁ ପ୍ରଥମେ ଉଠିକି ଗାଧେଇକି ଠାକୁରଙ୍କୁ ନମସ୍କାର କରି, ନୂଆ ସାର୍ଟ ପିନ୍ଧି, ସମସ୍ତଙ୍କ ଘରେ ଯାଇ ନମସ୍କାର କରି, ସମସ୍ତଙ୍କୁ ପାନ ଦେଇକି ଏମିତି ସେଲିବ୍ରେଟ୍।
ଯେତେବେଳେ ପରମ୍ପରା ଅଛି, ଆମର ଉତ୍କଳ ପରମ୍ପରା ଅଛି, ଯେହେତୁ ରଜ ପର୍ବ ହେଉଛି ଗୁରୁଜନମାନଙ୍କୁ ସମ୍ମାନ ଦେବାର ପର୍ବ। ଯେତେବେଳେ ଭଉଣୀମାନେ କହୁଥିଲେ, ସକାଳୁ ସକାଳୁ ଗାଧେଇକିରି ସେମାନେ ଗୁରୁଜନମାନଙ୍କୁ ଦର୍ଶନ କରିକିରି ନିଜ ନିଜର କର୍ମ ସାରିକିରି ଯେତେବେଳେ ଖେଳକୁଦରେ ମସ୍ତି ଅଛନ୍ତି। ଆମ ପାଖରେ ଜଣେ ଭଉଣୀ ଅଛନ୍ତି। ଆପଣ ବୋଧେ ବିବାହିତ ଆସିଛନ୍ତି, ବାହାରୁ ଆସିଛନ୍ତି। ଆପଣ କିଭଳି ଭାବରେ ରଜ ମନାଉଛନ୍ତି ଗାଁରେ?
ବହୁତ ମଜା ଲାଗୁଛି। ରଜରେ ଆମେ ଦୋଳି ଖେଳୁ, ସାଙ୍ଗସାଥି ସହିତ ବହୁତ ମଜଲିସ୍ କରୁ, ନାଚ ଗୀତ କରୁ, ଖେଳକୁଦ କରୁ, ଲୁଡ଼ୁ ଫୁଡ଼ୁ ଖେଳୁ, ସବୁ ପିଠାପଣା ଖାଇକି ସାଙ୍ଗମାନଙ୍କ ସହିତ ବହୁତ ମଜାମସ୍ତି କରୁ।
ଯେତେବେଳେ ବନ୍ଧୁବାନ୍ଧବ କଥା ପଡ଼େ, ବନ୍ଧୁବାନ୍ଧବ କେମିତି କ'ଣ ଚର୍ଚ୍ଚା କରନ୍ତି?
ହଁ, ପିଠା, ପୋଡ଼ ପିଠା ଦେଇକିନି ଚର୍ଚ୍ଚା କରୁ, ରଜ ପାନ ଦେଇକିନି ତାଙ୍କୁ।
ରଜ ପାନର ମହକ ଅଛି। ଆପଣ ଭଉଣୀ କହିବେ କି, ରଜ ପାନ ସହିତ ରଜ ଦୋଳି, ରଜର ପୋଡ଼ ପିଠା କେତେ ଆକର୍ଷଣ ଅଛି? ଆଉ ରଜର ଗୀତ ପଦେ କହିବେ କି?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଘେନି ନୂଆ ସଜବାଜ।
ଆଉ ଦେଖିଲେ ସଜବାଜର ଗୀତ ବୋଲୁଥିଲେ, କିଭଳି ଆନନ୍ଦ ଉତ୍ସାହରେ ଅଛନ୍ତି। ଆଉ କିଭଳି ଭାବରେ ଆମର ଜଣେ ଆଉ ଜଣେ କୁନି ଭଉଣୀ ଅଛନ୍ତି। ଆପଣ ରଜ ପାଳନ କରୁଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଆପଣ କେତେ ଆକର୍ଷିତ କରୁଛି ସାଙ୍ଗସାଥିମାନଙ୍କ ସହିତ?
ଏ ରଜ ପର୍ବ ଆମକୁ ବହୁତ ଖୁସି ଆଣିଦେଇଛି। କାଲିଠାରୁ ଆମେ ବହୁତ ପ୍ରିପାରେସନ୍ ଲାଗିଥିଲୁ ସଜବାଜରେ। ଆଉ କାଲି ରାତିରେ ଆମେ ମେହେନ୍ଦି ଆଉ ହଳଦୀ ମଧ୍ୟ ଲଗେଇଥିଲୁ, କାରଣ ଆଜି ରଜ ପାଇଁ ବହୁତ ପ୍ରିପାରେସନ୍ ଆମର କରିବାର ଥିଲା। ଆଜି ସକାଳୁ ମଧ୍ୟ ଗାଧେଇ ପାଧେଇ ନିଜ କର୍ମ ସାରି, ଗୁରୁଜନମାନଙ୍କର ଦର୍ଶନ କରି, ଠାକୁର ଦର୍ଶନ କରି, ପୋଡ଼ ପିଠା ଖାଇ।
ଆପଣ ଶୁଣୁଥିଲେ, ଯେତେବେଳେ ସମସ୍ତେ ଗୋଟିଏ ପ୍ରକାର ମାହୋଲରେ ବନ୍ଧା ଆଉ ରଜ ଦୋଳିରେ ମଧ୍ୟ ସମସ୍ତେ ମସଗୁଲ, ଆଉ ସମସ୍ତଙ୍କର ଗୋଟିଏ ଆଶା ଉଦ୍ଦୀପନା, ସମସ୍ତଙ୍କର ସମସ୍ତେ ସ୍ନେହ ପ୍ରେମ ଭ୍ରାତୃତ୍ୱରେ ରଜ ପର୍ବ ପାଳନ କରୁଛନ୍ତି।